ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚ୍ଚନା। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଘନଉଛି ବିଶ୍ୱ, କାରଣ ବର୍ତ୍ତମାନ ଏକ ଏଭଳି ଧମକ ଆମେରିକାକୁ ମିଳୁଛି, ଯେଉଁ ଧମକ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ସବୁଠାରୁ ହିଟଲର ଶାସନ ବିଶ୍ୱରେ ଚଲାଉଥିବା ଉତ୍ତର କୋରିଆର ସର୍ବୋଚ୍ଚ ଶାସନକର୍ତ୍ତା କିମ୍ ଜୋଙ୍ଗ, ଯିଏ ଧମକ ଖୁଲମ ଖୁଲା ଭାବରେ ଆମେରିକାକୁ ଦେଇଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଦେଇଛନ୍ତି ଯେ ମୋ ବନ୍ଧୁଙ୍କୁ ଛାଡ଼ିଦିଅ, ନହେଲେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଘନାଇବ ବା ଆମେରିକା ସହିତ ଯୁଦ୍ଧ କରିବାକୁ ଉତ୍ତର କୋରିଆ ପଛେଇବ ନାହିଁ। ଯୁଦ୍ଧର ଖୁଲମଖୁଲା ଧମକ ଦେଇଛନ୍ତି କିମ୍ ଜୋଙ୍ଗ ଉନ୍, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ସେ ହେଉଛନ୍ତି ହିଟଲର। ଉତ୍ତର କୋରିଆ ଶାସନ କଥା ତ ଆପଣ ନିହାତି ଭାବରେ ଜାଣିଥିବେ ଯେ କିଭଳି ଭାବରେ ଉତ୍ତର କୋରିଆରେ କିମ୍ ଜୋଙ୍ଗ ଯାହା କହିବେ ସେ କଥା ଚାଲେ। ରାଜା ଶାସନ, ତାଙ୍କ ବିରୁଦ୍ଧରେ କେହି ସ୍ୱର ଉଠାଇ ପାରିବେ ନାହିଁ। ସେ ଯାହା ଉପରେ ଚାହିଁବେ ହଠାତ୍ ଆକ୍ରମଣ କରିପାରିବେ। ବଡ଼ ବଡ଼ ମିସାଇଲ ଯେଉଁ ସମୟରେ ଚାହିଁବେ ସେ ପରୀକ୍ଷଣ କରିପାରିବେ। ଆମେରିକାର ଧମକକୁ ମଧ୍ୟ କିମ୍ ଜୋଙ୍ଗ କେବେ ବି ଡରନ୍ତି ନାହିଁ। ବର୍ତ୍ତମାନ ସେଇ କିମ୍ ଜୋଙ୍ଗ ବର୍ତ୍ତମାନ ଧମକ ଦେଇଛନ୍ତି ଆମେରିକାକୁ ଯେ ତୁରନ୍ତ ମୋ ବନ୍ଧୁଙ୍କୁ ଛାଡ଼ିଦିଅ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ ଗିରଫ କରିବା ପରେ ବା ଉଠାଇ ନେବା ପରେ ଆମେରିକା ବର୍ତ୍ତମାନ କିମ୍ ଜୋଙ୍ଗ ଯୁଦ୍ଧ ମଇଦାନକୁ କୁଦି ପଡ଼ିବାର ସମ୍ଭାବନା ଦେଖାଯାଉଛି। କାରଣ ସିଧାସଳଖ ଭାବେ ସେ ଆମେରିକାକୁ ଧମକ ଦେଉଛନ୍ତି ଯେ ମୋ ବନ୍ଧୁଙ୍କୁ ତୁରନ୍ତ ଛାଡ଼ିଦିଅ, ନହେଲେ ଯୁଦ୍ଧର ପରିସ୍ଥିତି ଉପୁଜିବ। କାହିଁକି ତାଙ୍କୁ ଗିରଫ କରାଗଲା, ସେ କାହିଁକି ତାଙ୍କୁ ଉଠାଇ ନେଇଗଲା, ଇଏ ଏକ ଲଜ୍ଜାଜନକ କଥା ବୋଲି କହିଛନ୍ତି କିମ୍ ଜୋଙ୍ଗ। ଏହା ସହିତ ସେ ଆମେରିକାକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଏହାକୁ ନେଇ ଆମେରିକା ତରଫରୁ କୌଣସି ଅବଶ୍ୟ ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଏ ହିଟଲର ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। ଇଏ ସମସ୍ତଙ୍କର ଡର ଥାଏ, କାରଣ ତାଙ୍କର ଆଗ ପଛ କିଛି ବିଚାର ନଥାଏ କିମ୍ ଜୋଙ୍ଗଙ୍କର, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। କାରଣ ଯଦି ଆମେରିକା ଉପରେ ଉତ୍ତର କୋରିଆ ଆକ୍ରମଣ କରେ, ତେବେ କ'ଣ ହେବ ବିଶ୍ୱର ପରିସ୍ଥିତି, ତାହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। କହି ରଖୁଛୁ ଯେ ଯେତେବେଳେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରିଛି ଆମେରିକା ବା ଉଠାଇ ନେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଭେନେଜୁଏଲାର ଯେଉଁ ଆର୍ମି ରହିଛନ୍ତି ସେମାନେ ମଧ୍ୟ ମୁଣ୍ଡ ନୁଆଇବାକୁ ମନା କରିଦେଇଛନ୍ତି। ସେ କହୁଛନ୍ତି ଯେ ଆମେ କେବେ ବି ମୁଣ୍ଡ ନୁଆଇବୁନି, ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଆମେରିକା ସହିତ ଲଢ଼ିବାକୁ। ଯୁଦ୍ଧାସ୍ତ୍ର ଏବେ ବି ସେମାନେ ଉଠାଇ ରଖିଛନ୍ତି। ସେପଟେ ଯଦି ଆମେ କହିବା, ଭାରତ କଥା କହିବା, ଭାରତର ସ୍ଥିତି କଥା କହିବା, ବର୍ତ୍ତମାନ ଭାରତ ମଧ୍ୟ ଚିନ୍ତାରେ ରହିଛି। କାରଣ ଭାରତ କହିଛି ଯେ ଯେଉଁମାନେ ଭେନେଜୁଏଲାରେ ରହୁଛନ୍ତି ସେମାନେ ତୁରନ୍ତ ସୁରକ୍ଷିତ ଭାବରେ ଭାରତକୁ ଫେରି ଆସନ୍ତୁ, ନହେଲେ ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ। କିନ୍ତୁ ଭାରତରେ ଯେଉଁମାନେ ନାଗରିକମାନେ ରହିଛନ୍ତି, ଭେନେଜୁଏଲା ଯିବାକୁ ଚାହୁଁଛନ୍ତି, ଅତି ଆବଶ୍ୟକ ଯାତ୍ରାକୁ ମଧ୍ୟ ବନ୍ଦ କରିବାକୁ ଭାରତ କହିଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଦୁଇ ଦେଶ ଭାରତ ହଉ, ଅନ୍ୟପକ୍ଷରେ ରୁଷିଆ କଥା ଯଦି କହିବା, ରୁଷ ମଧ୍ୟ ତାର ପ୍ରତିକ୍ରିୟା ଦେଇଛି, ଏକ ଘଟଣାକୁ ନିନ୍ଦା କରିଛି। ଆମେରିକା ଯେଉଁଭଳି ଭାବରେ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ନିକୋଲାସ ମାଦୁରୋ ରହିଥିଲେ, ସେ ଏବଂ ତାଙ୍କର ପତ୍ନୀ ଯେତେବେଳେ ଘରେ ଶୋଇଥିଲେ, ସେହି ସମୟରେ ଯେଉଁ ଆର୍ମି ରହିଛନ୍ତି, ଆମେରିକା ଆର୍ମି, ସେମାନେ ହଠାତ୍ ସେ ଘର ଉପରେ ଆକ୍ରମଣ କରି ଦୁଇ ଜଣକୁ ଉଠାଇ ନେଇଥିଲେ। ଏବଂ ବର୍ତ୍ତମାନ ଆମେରିକାର ସେ କେଉଁ ସ୍ଥାନରେ ରହିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ରୁଷ ଏହାକୁ ନେଇ କଡ଼ା ନିନ୍ଦା କରିଛି ଏବଂ ରୁଷ କହିଛି ତୁରନ୍ତ ତାଙ୍କୁ ଛାଡ଼ି ଦିଆଯାଉ, ରାଷ୍ଟ୍ରପତିଙ୍କୁ ଛାଡ଼ି ଦିଆଯାଉ ଏବଂ ଏ ଘଟଣାକୁ ନିନ୍ଦା କରିବା ସହିତ ସେପଟେ ଚାପ ବଢ଼ିବା ନେଇ ମଧ୍ୟ ଆମେରିକା ଉପରେ ସନ୍ଦେହ ଉପୁଜୁଛି। କାରଣ ସମସ୍ତ ଦେଶ ଏହାକୁ ନେଇ ଖୁଲମଖୁଲା ଭାବେ ଆମେରିକାକୁ ଚେତାବନୀ ଦେଉଛନ୍ତି। ସେପଟେ ଏକ୍ସପର୍ଟଙ୍କ କହିବା ଅନୁସାରେ ଯେ ଇଏ ବିଶ୍ୱଯୁଦ୍ଧର ଆଶଙ୍କା ହୋଇପାରେ, କାରଣ ଗୋଟିଏ ପକ୍ଷରେ ରୁଷ ୟୁକ୍ରେନର ଯୁଦ୍ଧ ଚାଲୁଛି, ଅନ୍ୟ ପକ୍ଷରେ ବିଭିନ୍ନ ସ୍ଥାନରେ ଯୁଦ୍ଧର ପରିସ୍ଥିତି ଉପୁଜିଛି। କିନ୍ତୁ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ଇଏ ଏକ ବଡ଼ ଯୁଦ୍ଧର ସଂକେତ ବୋଲି ଜଣାଯାଉଛି। ସେପଟେ ଏକ୍ସପର୍ଟ ମାନେ ଆହୁରି ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି, ଚୀନ ଖୁବ୍ ଶୀଘ୍ର ତାଇୱାନ ଉପରେ ମଧ୍ୟ ଆକ୍ରମଣ କରିପାରେ, ଇଏ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି ଖୁବ୍ ଶୀଘ୍ର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଏ ଯେଉଁ ଯୁଦ୍ଧ ତାହା ବିଶ୍ୱ ପ୍ରତି ଅତି ସଙ୍କଟ ଆଣିବ, କାରଣ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଯୁଦ୍ଧ ଜାରି ରହିବା ସହ ଏଇଭଳି ଭାବରେ ଯଦି ବିଭିନ୍ନ ସ୍ଥାନରେ ଯୁଦ୍ଧ ଜାରି ରହେ, ତାହେଲେ ଆଗାମୀ ଦିନରେ ବିଶ୍ୱର ଅର୍ଥନୀତି ଭୁଷୁଡ଼ି ପଡ଼ିବ। କହି ରଖୁଛୁ ଯେ ଭେନିଜୁଏଲା ଉପରେ ଆକ୍ରମଣ କରିବାର ମୁଖ୍ୟ କାରଣ ହୋଇପାରେ ଯେ ତୈଳ ଉତ୍ପାଦନ, ଭେନିଜୁଏଲାରେ ଅତ୍ୟଧିକ ତୈଳ ଉତ୍ପାଦନକୁ ନେଇ ଆମେରିକାର ଯେଉଁ ଲୋଭ ତାହା ଅତ୍ୟନ୍ତ ବଢ଼ିଯାଇଛି, ଯାହାକୁ ନେଇ ହଠାତ୍ ଭେନିଜୁଏଲା ଉପରେ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଆକ୍ରମଣ କରିଆସୁଥିଲା। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ନେଇଯିବା ଉଠାଇ, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଭେନିଜୁଏଲା ପାଇଁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।